ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ସମ୍ବଲପୁରବାସୀଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି, ତେବେ ସ୍ୱାଗତ କରାଯିବ ବୋଲି କହିଛନ୍ତି ସମ୍ବଲପୁରବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଛାତ୍ର, ମହିଳା ଏବଂ କୃଷକମାନେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କଲେ କି ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତୁ, ଏବଂ ତାପରେ ଏ ଖବର ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାରେ ପ୍ରଚାର ପ୍ରସାର ହେଲା ଏବଂ ସମସ୍ତେ ଏହାକୁ ନେଇ ଉତ୍ସାହିତ ହେଲେ। ଏବଂ ତାପରେ ପରେ ପ୍ରକୃତରେ ସମ୍ବଲପୁରବାସୀ, ଯାହାକୁ କୁହାଯାଏ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେହି ସମ୍ବଲପୁର ବାସିନ୍ଦାଙ୍କର ମନରେ କ'ଣ ଅଛି କଥା ବା ସେମାନେ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି କଥା ଯେତେବେଳେ କହିଲେ ବା ଏହି କଥାକୁ ସେ ଗୁରୁତର ସହିତ ବିଚାର କରୁଛି ବୋଲି ଯେତେବେଳେ କହିଛନ୍ତି, ତାପରେ ପ୍ରକୃତରେ ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଶୁଣିବା।
ପଶ୍ଚିମ ଓଡ଼ିଶାରୁ ଯେକୌଣସି ବିଧାନସଭା କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ବୋଲି ଆଜି ପଶ୍ଚିମ ଓଡ଼ିଶାର କିଛି ସାଂସଦ ଏବଂ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଆମେ ସମ୍ବଲପୁର ଶାନ୍ତିନଗରଠାରେ ଅଛୁ ଏବଂ ଆସନ୍ତୁ ସମ୍ବଲପୁରବାସୀଙ୍କୁ ପଚାରିବା, ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଯେକୌଣସି ବିଧାନସଭା କ୍ଷେତ୍ରରେ ଯଦି ପ୍ରାର୍ଥୀ ହେଉଛନ୍ତି, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ପ୍ରଥମ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବ ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହୁଅନ୍ତି ଏଇ 2019 ଇଲେକ୍ସନରେ, ତେବେ ଇଏ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସବୁ ଜାଗାରେ, ସେ ଯେକୌଣସି ଜାଗାରେ ତାଙ୍କର ଇଚ୍ଛା, ସେ ଯେଉଁଠି ବି ଛିଡ଼ା ହେବେ, ସବୁ ସମସ୍ତେ ନାଗରିକମାନେ ଓଡ଼ିଶାର ତାଙ୍କୁ ସ୍ୱାଗତ କରିବେ। ଆଉ ମୁଁ ସମ୍ବଲପୁରବାସୀ ହିସାବରେ ଆମେ ଖୁସି ହେବୁ ଯେ ମୁଖ୍ୟମନ୍ତ୍ରୀ ଆମ ଜାଗାରୁ ଯଦି ପ୍ରତିନିଧିତ୍ୱ କରିବେ।
ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା କୌଣସି ସ୍ଥାନରେ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍, ଆକ୍ଚୁଆଲି ସେଇଟା ସ୍ୱାଗତ ଯୋଗ୍ୟ ଏ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏପରି ବ୍ୟକ୍ତି ଆନ୍, ଏନ୍ତା ଗୋଟେ ବ୍ୟକ୍ତିତ୍ୱ ସେ ମୁଖ୍ୟମନ୍ତ୍ରୀ ଆନ୍, ସେ ଯେକୌଣସି ଜାଗାରେ ଆମର ପଶ୍ଚିମ ଓଡ଼ିଶାରେ ଠିଆ ହେଲେ ସେ ନିଶ୍ଚିତ ଭାବେ ଆମର ଲାଗି ବହୁତ ସୌଭାଗ୍ୟ ବୋଲି ମନେ କରମୁ।
ସ୍ପେଶାଲି ଯୁବକମାନଙ୍କର ଉପରେ ନବୀନ ପଟ୍ଟନାୟକ ସାର୍ ଯଦି ଆମର ପଶ୍ଚିମ ଓଡ଼ିଶାରେ ଉଠୁଛନ୍ତି, ଆମେ ଅଲମୋଷ୍ଟ ସବୁବେଳେ welcome କରୁଛୁ। ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରକୁ ଏନି ଟାଇମ୍ welcome କରୁଛୁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ପଶ୍ଚିମ ଓଡ଼ିଶାରେ ସେ ଯଦି ଠିଆ ହେବା ଲାଗି ଚାହୁଁଛନ୍, ଆମେ ସ୍ୱାଗତ ଯୋଗ୍ୟ କରମୁ।
ନିଶ୍ଚୟ ଯାହା ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ରହିଥିଲା, ମୁଖ୍ୟମନ୍ତ୍ରୀ ଯଦି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଛିଡ଼ା ହେବେ, ନିଶ୍ଚିତ ଭାବେ ସମ୍ବଲପୁରବାସୀ ପାଇଁ ଏକ ଖୁସିର ଖବର ଏବଂ ଯେକୌଣସି ସ୍ଥାନରେ ଠିଆ ହେଲେ ବି ତାଙ୍କୁ ସ୍ୱାଗତ କରାଯିବ ବୋଲି ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ରହିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।